ପୁଣି ଘଟିଲା ବଡ଼ ଦୁର୍ଘଟଣା। ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍। ଟ୍ରେନରେ ଲାଗିଲା ନିଆଁ। ନ୍ୟୁ ଅସ୍ତିରୁ ଅହମ୍ମଦନଗର ଅଭିମୁଖେ ଯାଉଥିବା ଟ୍ରେନରେ 5ଟି କୋଚ୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ରେଳ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଘଟଣା ନାରାୟଣ ଦୋହ ଏବଂ ଅହମ୍ମଦନଗର ମଧ୍ୟରେ ଘଟିଥିଲା। ତେବେ ଟ୍ରେନରେ 5ଟି କୋଚ୍ରେ ନିଆଁ ଲାଗିଥିଲେ ବି କେହି ମୃତାହତ ହୋଇଥିବାର ଖବର ମିଳିନାହିଁ। ସୂଚନା ରହିଛି କି, ପ୍ରଥମେ ଗାର୍ଡ ସାଇଡ୍ ବ୍ରେକ୍ ଭ୍ୟାନରେ ନିଆଁ ଲାଗିବା ପରେ ନିଆଁ ଧୀରେ ଧୀରେ 4ଟି ସଂଲଗ୍ନ କୋଚ୍କୁ ବ୍ୟାପିଥିଲା। ତେବେ ନିଆଁ ଆହୁରି ବିସ୍ତାର ହେବା ପୂର୍ବରୁ ସମସ୍ତ ଯାତ୍ରୀ ଟ୍ରେନ୍ରୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ର ଅନ୍ୟ ଅଂଶକୁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିଶମ ବାହିନୀ ବ୍ୟତୀତ ଉଦ୍ଧାରକାରୀ ଦଳକୁ ଅତିରିକ୍ତ ସହାୟତା ଯୋଗାଇବା ପାଇଁ ଦ୍ୱନ୍ଦ୍ୱରୁ ରେଳ ଦୁର୍ଘଟଣା ରିଲିଫ ଟ୍ରେନ୍ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। Bureau report,